ସୀମାନ୍ତରେ ସଙ୍କଟରେ ଓଡ଼ିଆ ଅସ୍ମିତା। ଓଡ଼ିଆ ବଦଳରେ ତେଲୁଗୁ ଓ ଇଂରାଜୀ ଭାଷାର ବହୁଳ ବ୍ୟବହାର। ସରକାରୀ ହେଉ କି ଘରୋଇ ଅନୁଷ୍ଠାନ, ସବୁଠି ସମାନ ସ୍ଥିତି।
ଓଡ଼ିଆ ଭାଷାର ଗୁରୁତ୍ୱ, ସ୍ୱତନ୍ତ୍ର ଓଡ଼ିଶା ଗଠନ ଯାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କରି ଅଞ୍ଚଳରେ ଓଡ଼ିଆ ଭାଷା ଗୁରୁତ୍ୱ ହରାଇଛି। ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ତେଲୁଗୁ ଭାଷାର ପ୍ରଭାବ ବଢ଼ିଛି। ସରକାରଙ୍କ ଏଥିପାଇଁ ନିୟମ ରହିଥିବା ସତ୍ତ୍ୱେ ଅନେକ ଏହାକୁ ପାଳନ କରୁନାହାନ୍ତି।
କେଉଁଠି ନାମ ଫଳକରେ ଇଂରାଜୀ ଭାଷାର ବ୍ୟବହାର ତ ଆଉ କେଉଁଠି ବ୍ୟବସାୟିକ ଅନୁଷ୍ଠାନରେ ତେଲୁଗୁ ଭାଷାରେ ଲେଖା ହୋଇଛି ପ୍ରତିଷ୍ଠାନର ନାମ। କିଛି ଅନୁଷ୍ଠାନରେ ତ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ଲେଖାଯାଉଛି। ସରକାରୀ ଅନୁଷ୍ଠାନରେ ମଧ୍ୟ ଇଂରାଜୀ ଭାଷାର ଫଳକ ଲାଗିଛି। ଜିଲ୍ଲାର ପ୍ରାୟ ସମସ୍ତ ସରକାରୀ ଦପ୍ତରରେ ଚିଠି, ନିର୍ଦ୍ଦେଶାବଳୀ ସବୁ ଇଂରାଜୀରେ ହିଁ ଲେଖାଯାଉଛି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଦାବି ରଖିଛନ୍ତି ବୁଦ୍ଧିଜୀବୀ।
ଜଣେ ଜିଲ୍ଲାପାଳ କିଛି ପଦକ୍ଷେପ ନେବାରୁ ସେଇଟା ଲେଖା ହେଇଥିଲା ଓଡ଼ିଆରେ, କିନ୍ତୁ ତିତିଲି ବେଳେ ସେଟା ଯେତେବେଳେ ନଷ୍ଟ ହେଇଗଲା, ପୁଣି ଆଉଥରେ ସବୁ ପୁଣି ତେଲୁଗୁରେ ଲେଖିଲେ, କିଏ କିଏ ଇଂରାଜୀରେ ଲେଖିଲେ। ITDAରେ ଆମେ 15 ବର୍ଷ ପୂର୍ବେ ତାଙ୍କୁ ଆପତ୍ତି ଜଣେଇଥିଲୁ ଯେ ତୁମେ ଇଂରାଜୀରେ ଫଳକ ଲେଖିଛ ବୋଲି। ସେ ଏ ପର୍ଯ୍ୟନ୍ତ ସେ ଫଳକ ରହିଛି, ଆମ ଆପତ୍ତି ସତ୍ତ୍ୱେ ସେ ତାକୁ ପରିବର୍ତ୍ତନ କରିନାହାନ୍ତି ଓଡ଼ିଆକୁ।
ଫଳକ କେଉଁଠି ବି ଲାଗିନି। ଏଇଟା ବର୍ଡ଼ର ଏରିଆ, ଓଡ଼ିଶାର ଉପାନ୍ତ ଅଞ୍ଚଳ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ଯେଉଁ ସ୍ଲୋଗାନ ଦେଇଥିଲେ ଓଡ଼ିଆ ଅସ୍ମିତା ଆଉ ଓଡ଼ିଆ ଫଳକ ଲଗାଇବାକୁ ବାଧ୍ୟତାମୂଳକ ବୋଲିକି, ଫଳକ ନ ଲଗାଇଲେ ଫାଇନ୍ ବି ପକାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଥିଲେ ନା, କେଉଁଠି ବି ଲାଗିନି। ଏହାଠୁ ଦୁଃଖ ପରିତାପର ବିଷୟ କିଛି ନୁହେଁ। ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ, କେମିତି ଓଡ଼ିଆର ଫଳକ ଲାଗିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ।
ଅପରପକ୍ଷରେ ବାରମ୍ବାର ତାଗିଦ ସତ୍ତ୍ୱେ ଆଇନକୁ ବେଖାତିର କରୁଛନ୍ତି। ଆଇନକୁ କଡ଼ାକଡ଼ି କରିବା ସହ ଜରିମାନା ଆଦାୟ କରାଯିବ। ଅନ୍ୟ ପ୍ରମାଣପତ୍ର ଓ ପଞ୍ଜୀକୃତ ସମୟରେ ସର୍ତ୍ତାବଳୀ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ପାରଳାଖେମୁଣ୍ଡିରେ ବହୁତ ଗୁଡ଼ିଏ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏଇଟା। ପାରଳାଖେମୁଣ୍ଡିରେ ଯେତେ ଦୋକାନ ବଜାର, ବସ୍, କଲେଜ, ସ୍କୁଲ ଅଛି, ସେଗୁଡ଼ା ପ୍ରାୟ ସବୁ ଇଂଲିଶ ଲେଖା ହେଇଛି। ତାକୁ ଓଡ଼ିଆ ଲେଖାଯିବା ପାଇଁ ମୋର ବହୁତ ଅନୁରୋଧ। ଆଉ ବିଶେଷ କରି ଆ ଉପରେ ବହୁତ ବିଶିଷ୍ଟ କାର୍ଯ୍ୟାନୁଷ୍ଠାନ, ମାନେ କାର୍ଯ୍ୟାନୁଷ୍ଠାନ ଦରକାର, ଯେଉଁଟାକି ଆପଣଙ୍କର ଫାଇନ୍ କେତେ ଦରକାର କାଟିବାକୁ ପଡ଼ିବ। ଫାଇନ୍ ନ କାଟିଲେ କେହି ଶୁଣୁନାହାନ୍ତି ଏଇଠି। ଫାଇନ୍ ମାଧ୍ୟମରେ ଆପଣ ସେ କାମଟା କରିବାକୁ ପଡ଼ିବ।
ଯାହା ବି ଆପଣଙ୍କର ବୋର୍ଡ଼ ଲଗାଉଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସେମାନେ ଯେମିତି ହେଲେ ବି ଓଡ଼ିଆରେ ଯେମିତି ହେଲେ ବି ଲେଖିବେ। ଆପଣ ଅଲଗା ଲାଙ୍ଗୁଏଜରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, କିଛି ଇସ୍ୟୁ ନାହିଁ, ବଟ୍ ଓଡ଼ିଆରେ ରହିବା ଦରକାର। ସେଇଟା ବାଧ୍ୟତାମୂଳକ ଆମେ ହେବ ବୋଲି ଆମେ ଅତି ଶୀଘ୍ର ମାଇକିଂ କରିବୁ ଆଉ ଯାହା ବି ନୋଟିସ୍ ଫୋଟିସ୍ ଯାହା ଅଛି ଆମେ ଲେବର ଅଫିସ୍ ସାଙ୍ଗରେ ମିଶିକରି ଷ୍ଟେପ୍ ନେବୁ।
ଆଇନ ତା ବାଟରେ ଯାଉ, ଓଡ଼ିଆ ଅସ୍ମିତା ଚୁଲିକି ଯାଉ ନ୍ୟାୟରେ ଚାଲିଛି ଭାଷା ଆଇନର କାର୍ଯ୍ୟକାରିତା। ଗଜପତି ଜିଲ୍ଲାରେ ଓଡ଼ିଆ ଭାଷାର ଅପମାନ ମହାପୁରୁଷଙ୍କ ପ୍ରତି ଅପମାନ ସଦୃଶ।
ଭାଷା ଭିତ୍ତିକ ରାଜ୍ୟ ଗଠନ ମୂଳଦୁଆ ପଡ଼ିଥିବା ପାରଳାଖେମୁଣ୍ଡି ଓଡ଼ିଆ ଭାଷାକୁ ଅଣଦେଖା କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆଇନର କଡ଼ାକଡ଼ି ପାଳନ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।